ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟିରେ ଆମେ ଚର୍ଚ୍ଚା କରିବା କି କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଆସୁଥିବା ସେପ୍ଟେମ୍ବର ମାସଟି କିପରି ରହିବାର ଅଛି, ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କ'ଣ ସବୁ ଫଳ ଆଣିକରି ଆସିଅଛି, କ'ଣ କିଛି ରହିବ ଯେଉଁଥିପାଇଁ ଆପଣ ଏହି ମାସରେ ଆନନ୍ଦର ମୁହୂର୍ତ୍ତ ଏବଂ କିଛି ଶୁଭ ମଧ୍ୟ ଘଟିବ ଆପଣଙ୍କ ଜୀବନରେ, ଏବଂ କ'ଣ ସବୁ ସେହି ବିଷୟ ରହିଛି ଯେଉଁଥିପ୍ରତି ଆପଣଙ୍କୁ ଅଧିକରୁ ଅଧିକ ସାବଧାନ ଓ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଏବଂ ଯେଉଁ ବି ଗ୍ରହ ଆପଣଙ୍କର ବିପରୀତ ଅଛନ୍ତି, ଯାହା ବି କିଛି ନକାରାତ୍ମକତା ରହିଅଛି, ତାହାକୁ ସବୁ ଦୂର କରିବା ପାଇଁ କିଛି ଉପାୟ ମଧ୍ୟ ଭିଡ଼ିଓଟିର ଶେଷରେ କୁହାଯାଇଅଛି। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଦେଖନ୍ତୁ, ସେପ୍ଟେମ୍ବର ମାସ କନ୍ୟା ରାଶିର ଲୋକଙ୍କ ପାଇଁ ପ୍ରାୟତଃ ମିଳାମିଶାପୂର୍ଣ୍ଣ ରହିବ। କେତେକ କ୍ଷେତ୍ରରେ ଆପଣଙ୍କର ଜୀବନ ବହୁତ ଭଲ ହେବ, କିନ୍ତୁ କେତେକ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ନିଯୁକ୍ତିପ୍ରାପ୍ତ ଲୋକଙ୍କ ପାଇଁ ଅନୁକୂଳ ନୁହେଁ। ତେଣୁ ବ୍ୟବସାୟ କରୁଥିବା ଲୋକଙ୍କୁ ମଧ୍ୟ ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ମଧ୍ୟ ସେତେଟା ଭଲ ରହିବ ନାହିଁ। କିନ୍ତୁ ମାସର ଶେଷଟି ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ବହୁତ ଭଲ ଫଳାଫଳ ହେବ। କିଛି ଛାତ୍ରମାନଙ୍କ ଶିକ୍ଷାରେ ମଧ୍ୟ ବାଧା ସୃଷ୍ଟି ହୋଇପାରେ, କିନ୍ତୁ ଟେକ୍ନିକାଲ ଜନିତ ଶିକ୍ଷା ସହିତ ଜଡ଼ିତ ଛାତ୍ରମାନଙ୍କ ପାଇଁ ସମୟ ଭଲ ରହିବ। ଉଚ୍ଚଶିକ୍ଷା ସହିତ ଜଡ଼ିତ ଛାତ୍ର ଏବଂ ବିଦେଶରେ ପଢ଼ିବାକୁ ଇଚ୍ଛା କରୁଥିବା ଛାତ୍ରମାନଙ୍କ ପାଇଁ ଗ୍ରହମାନଙ୍କର ଗୋଚର ମଧ୍ୟ ଅନୁକୂଳ ଅଟେ। ପାରିବାରିକ ଜୀବନ ଅତ୍ୟନ୍ତ ହିଁ ସନ୍ତୋଷଜନକ ରହିବ। ପରିବାରରେ ସୁଖ ପାଇବେ, ଘରେ ସୁଖ ଶାନ୍ତି ବଜାୟ ରହିବ। ପ୍ରେମୀ ଯୁଗଳଙ୍କ ପାଇଁ ମଧ୍ୟ ମାସର ଆରମ୍ଭ ଟିକେ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଭଲ ଖବର ଗ୍ରହଣ କରାଯାଇପାରେ। ଅନ୍ୟପକ୍ଷରେ ବିବାହିତ ଲୋକଙ୍କ ବିବାହିକ ଜୀବନ ମାସର ପ୍ରଥମାର୍ଦ୍ଧରେ ବହୁତ ଭଲ ହେବ, କିନ୍ତୁ ପରବର୍ତ୍ତୀ ଭାଗରେ କିଛି ସମ୍ପର୍କରେ କିଛି ସମସ୍ୟା ହୋଇପାରେ। ଏହି ମାସରେ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଉତ୍କୃଷ୍ଟ ହେବାର ସମ୍ଭାବନା ଅଛି। ନୂତନ ଉପାୟରେ ଟଙ୍କା ରୋଜଗାର କରିବାର ସମ୍ଭାବନା ରହିଛି ଏବଂ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ସେତେଟା ଭଲ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗ୍ରହମାନଙ୍କର ଅବସ୍ଥା ଅନୁକୂଳ ନୁହେଁ, ତେଣୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା କି କ'ଣ ସବୁ ରହିଅଛି ଏହି ମାସରେ ଆପଣଙ୍କ ପାଇଁ। ପ୍ରଥମେ ଆସନ୍ତୁ ଜାଣିବା କ୍ୟାରିୟରର ବିଷୟଟି ଆପଣଙ୍କ ପାଇଁ କିପରି ରହିଅଛି। କ୍ୟାରିୟର ଦୃଷ୍ଟିକୋଣରୁ ଯୁବକମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆପଣଙ୍କୁ ବର୍ତ୍ତମାନ ବହୁତ ସତର୍କତାର ସହିତ ଚାଲିବା ଆବଶ୍ୟକ। ଆପଣଙ୍କର କ୍ୟାରିୟର ଏହି ମାସରେ ବହୁତ ହିଁ ଅଧିକ ଉତ୍ଥାନ ପତନ ପରିପୂର୍ଣ୍ଣ ରହିବ। ମାସର ପ୍ରଥମାର୍ଦ୍ଧ ଚାକିରି କରୁଥିବା ଲୋକଙ୍କ ପାଇଁ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଅଛି, କିନ୍ତୁ ବ୍ୟବସାୟ କରୁଥିବା ଆତ୍ମନିର୍ଭରଶୀଳ ବ୍ୟକ୍ତିଙ୍କ ପାଇଁ ଏଥର ଗ୍ରହଗୋଚର ଟିକେ ଦୁର୍ବଳ ରହିବ। ଏହା ହୋଇପାରେ ଯେ ଆପଣଙ୍କୁ ଆପଣଙ୍କର କଠିନ ପରିଶ୍ରମ ଅନୁଯାୟୀ ଲାଭ ମିଳିନପାରେ କିମ୍ବା ବହୁ ପରିଶ୍ରମ ପରେ ମଧ୍ୟ ବ୍ୟବସାୟରେ ଚାହୁଁଥିବା ବେଗ ଆପଣ ପାଇନପାରନ୍ତି। ଏହା ମଧ୍ୟ ହୋଇପାରେ ଯେ ସମସ୍ତ ଉଦ୍ୟମ ସତ୍ତ୍ୱେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ବ୍ୟବସାୟିକ ଚୁକ୍ତି ଶେଷ ହେବ ନାହିଁ। କିନ୍ତୁ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ଏହାଦ୍ୱାରା ଆପଣଙ୍କର ପ୍ରୟାସକୁ ଦୁର୍ବଳ ହେବାକୁ ଆପଣ ଦିଅନ୍ତୁ ନାହିଁ। ସେପ୍ଟେମ୍ବର ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ କିଛି ଭଲ ଖବର ନେଇକରି ଆସିବ, କାରଣ ପରବର୍ତ୍ତୀ ସମୟରେ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ଗୋଚର କରିବେ। ତାଙ୍କର ଏହି ଦଶା ବ୍ୟବସାୟର ଉତ୍କୃଷ୍ଟ ସଫଳତା ଦେବାକୁ ଯାଉଛି। ଆପଣ ଆପଣଙ୍କର କଷ୍ଟ ଅର୍ଜିତ ପ୍ରୟାସର ପୂର୍ଣ୍ଣ ଫଳ ପାଇବା ଆପଣଙ୍କୁ ଆରମ୍ଭ ହୋଇଯିବ। ଉତ୍ତମ ଲାଭର ସୁଯୋଗ ଆସିବ। ବ୍ୟବସାୟ ପୁଣି ଥରେ ଗତି କରିବ ଏବଂ ଏହା ଆପଣଙ୍କର ମନକୁ ଖୁସି କରିବ। ମାସର ଦ୍ୱିତୀୟାର୍ଦ୍ଧ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଯେତିକି ଶୁଭ ହେବ, ଚାକିରି କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ପ୍ରମାଣିତ ହେବ। ଏହି ଅବଧି ମଧ୍ୟରେ ଆପଣଙ୍କୁ ବାଧ୍ୟତାମୂଳକ ଭାବରେ ଚାକିରି ବଦଳାଇବାକୁ ମଧ୍ୟ ପଡ଼ିପାରେ, ଯାହା ପୂର୍ବ ଚାକିରି ଅପେକ୍ଷା ଖରାପ ସ୍ଥିତି ମଧ୍ୟ ଅଳ୍ପ କିଛି ଆଣିପାରେ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ଚାକିରି ହରାଇବାର ମଧ୍ୟ କିଛି ସମ୍ଭାବନା ରହିଅଛି, ତ ସାବଧାନ ରୁହନ୍ତୁ। କାହାର ଅନ୍ୟ କଥାରେ ମୁଣ୍ଡ ନ ପୁରାଇ ନିଜର କାମ ଉପରେ ହିଁ ସମସ୍ତ ଫୋକସ୍ ରଖନ୍ତୁ। ସେପ୍ଟେମ୍ବର ମାସ କନ୍ୟା ରାଶିର ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ବହୁତ ଭଲ ହେବ। ନ୍ୟାୟପ୍ରିୟ ଗ୍ରହ ଶନିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ, ଯାହା ଆୟର ଘର, ତାହା ସହିତ ଦ୍ୱିତୀୟ ଘର, ଯାହା ଧନର ଭାବ ଅଟେ, ତ ଏହି ଦୁଇଟି ସ୍ଥାନରେ ଶନିଙ୍କର ଦୃଷ୍ଟି ରହୁଅଛି। ଶନିଙ୍କର ଏହି ସ୍ଥିତି ଆୟର ଉତ୍ସ ପ୍ରଦାନ କରିଥାଏ। ଏହି ସ୍ଥିତି ନିୟମିତ ଆୟର ଉତ୍ସ ବ୍ୟତୀତ ନୂତନ ଆୟର ଉତ୍ସ ମଧ୍ୟ ସୃଷ୍ଟି କରିଥାଏ। ବ୍ୟବସାୟ ଓ ଆତ୍ମନିଯୁକ୍ତି କ୍ଷେତ୍ରରେ ଲାଭର ଅତିରିକ୍ତ ସୁଯୋଗ ଆସିପାରେ। ବେତନପ୍ରାପ୍ତ ବ୍ୟକ୍ତିଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ହୋଇପାରେ। ଭଲ କାମ ପାଇଁ ଆପଣ ପ୍ରୋତ୍ସାହନ ପାଇପାରିବେ। ଆପଣ ଆପଣଙ୍କର ଅଫିସରେ କିମ୍ବା କାର୍ଯ୍ୟକ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। ପରିବାରର ଜଣେ ବୟସ୍କଙ୍କଠାରୁ ଆପଣଙ୍କୁ ଟଙ୍କାଜନିତ କିଛି ସାହାଯ୍ୟ ସହଯୋଗ ମିଳିପାରେ। ଆପଣ କିଛି ଟଙ୍କା ଫେରି ପାଇବେ, ଯାହା ଆପଣ ଆଶା ଛାଡ଼ି ଦେଇଥିଲେ। ଆପଣ ଟଙ୍କା ସଞ୍ଚୟ କରିବାରେ ମଧ୍ୟ ସଫଳତା ହାସଲ କରିବେ। 15 ସେପ୍ଟେମ୍ବର ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଆୟ ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିବେ। ପୂର୍ବ ଅପେକ୍ଷା ଆୟର ସ୍ଥିତି ଭଲ ରହିବ। ରାହୁ ଆପଣଙ୍କର ରାଶିଫଳର ନବମ ଘରେ, ଯାହା ଭାଗ୍ୟର ଘର ଅଟେ। ରାହୁଙ୍କର ଏହି ଦଶାର ପରିଣାମ ସ୍ୱରୂପ ଆପଣ ନୂତନ ଉପାୟରେ ଟଙ୍କା ରୋଜଗାର କରିବାକୁ ସମର୍ଥ ହେବେ ଏବଂ ଏଥିରେ ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏହି ମାସରେ ମୋଟ ଆୟ ବହୁତ ଭଲ, କିନ୍ତୁ ମାସ ଆରମ୍ଭରେ ଖର୍ଚ୍ଚରେ କିଛି ବୃଦ୍ଧି ହୋଇପାରେ। ବାସ୍ତବରେ ମାସର ଆରମ୍ଭରେ ମଙ୍ଗଳ ଏବଂ ସୂର୍ଯ୍ୟ ଦୁଇଟି ଗରମ ଗ୍ରହଙ୍କର ଉପସ୍ଥିତି ଆପଣଙ୍କର ଦ୍ୱାଦଶ ଘରେ ଅଛି, ଯାହା ଖର୍ଚ୍ଚର ଘର ଅଟେ। ଏହି ଘଟଣାର ଏହା ସୂଚାଉଛି କି ଆପଣଙ୍କର ଖର୍ଚ୍ଚ କିଛି ବଢ଼ିପାରେ, କିନ୍ତୁ ଚିନ୍ତା କରିବାର ମଧ୍ୟ ନାହିଁ। ଏହି ପରିସ୍ଥିତି ଅଧିକ ଦିନ ରହିବ ନାହିଁ। 15 ସେପ୍ଟେମ୍ବର ପରେ ଗ୍ରହମାନଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ଆସିବ ଏବଂ ସମୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ହୋଇଯିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ କଥା ହେବା ତ ଏହି ମାସ ଆପଣଙ୍କ ପାଇଁ ଟିକିଏ କମ୍ ଅନୁକୂଳ ଅଟେ। ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଏବଂ ସେନାପତି ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ଆହୁରି ମଧ୍ୟ ଦେବଗୁରୁ ବୃହସ୍ପତି ଷଷ୍ଠ ଘରେ ଅଛନ୍ତି। ଦ୍ୱାଦଶ ଘର ମଧ୍ୟ କ୍ଷତିର ଘର ହୋଇଥିବା ବେଳେ ଷଷ୍ଠ ଘର ହେଉଛି ରୋଗର ଘର। ଗ୍ରହ ପ୍ରଣାଳୀରେ ତିନୋଟି ଗ୍ରହ ଯାହାକି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଗ୍ରହ ହୋଇଥାନ୍ତି। ଏହି ତିନିଙ୍କର ମିଶ୍ରଣ ହେତୁ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କିଛି ହୋଇପାରେ। ଆପଣ ଜ୍ୱରରେ ପୀଡ଼ିତ ହୋଇପାରନ୍ତି। ମୁଣ୍ଡ ବିନ୍ଧାର ସମ୍ଭାବନା ଅଛି। ଆଖିରେ ଯନ୍ତ୍ରଣା ମଧ୍ୟ ହୋଇପାରେ। ମାନସିକ ଚାପକୁ ନେଇ ମଧ୍ୟ ଆପଣଙ୍କର ସମସ୍ୟା କିଛି ହୋଇପାରେ। ସେଥିପାଇଁ ସେପ୍ଟେମ୍ବର ମାସରେ ଆପଣଙ୍କୁ ଅଧିକ ସତର୍କ ଏବଂ ସାବଧାନ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। ଚିକିତ୍ସାରେ ଆଦୌ ଦ୍ୱିଧା କରନ୍ତୁ ନାହିଁ। ଆବଶ୍ୟକ ହେଲେ ଡାକ୍ତରଙ୍କର ସାହାଯ୍ୟ ନିଅନ୍ତୁ। ଏହି ସମ୍ପୂର୍ଣ୍ଣ ସେପ୍ଟେମ୍ବର ମାସଟି ନିଜର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ। ନିଜର ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ। ଅଧିକ ତେଲ ଭଜା ଓ ମସଲା ମସଲି ଠାରୁ ଦୂରେଇ ରୁହନ୍ତୁ। ଜଙ୍କ ଫୁଡ଼୍ ଓ ଫାଷ୍ଟଫୁଡ଼ରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ନିଜ ପ୍ରତି ଅବହେଳା କରନ୍ତୁ ନାହିଁ, କାରଣ ଏହି ମାସଟି ଆପଣଙ୍କୁ ସ୍ୱାସ୍ଥ୍ୟ ପାଇଁ ଅଧିକରୁ ଅଧିକ ଧ୍ୟାନ ଦେବାର ଅଛି। ଏବେ ଆସନ୍ତୁ କଥା ହେବା ଲଭ୍ ଲାଇଫ୍ ଏବଂ ମ୍ୟାରେଜ୍ ଲାଇଫ୍ ବିଷୟରେ। ପ୍ରେମ ସମ୍ବନ୍ଧରେ ଏହି ମାସ ଆପଣଙ୍କ ପାଇଁ ସାଧାରଣ ରହିବ। ପ୍ରେମ ଜୀବନରେ କିଛି ଅନୁଭୂତି ଖରାପ ହୋଇପାରେ ଏବଂ କିଛି ଅନୁଭୂତି ମଧୁର ମଧ୍ୟ ହେବ। ମାସର ଆରମ୍ଭ ସେତେ ଭଲ ହେବ ନାହିଁ, କିନ୍ତୁ ପରେ ଅବସ୍ଥା ଭଲ ଆସିଯିବ। ଆପଣଙ୍କର ରାଶିଫଳର ପଞ୍ଚମ ଘରେ ଶନିଙ୍କର ଉପସ୍ଥିତି ପ୍ରେମ କାର୍ଯ୍ୟ ପାଇଁ ଏହା କୌଣସି ବି ଦୃଷ୍ଟିରୁ ଅନୁକୂଳ ନୁହେଁ। ଆପଣଙ୍କର ସମ୍ପର୍କରେ ସଫଳତା ପାଇଁ ସମ୍ପର୍କରେ ବିଶ୍ୱସ୍ତତା ଏବଂ ପବିତ୍ରତା ଜରୁରୀ। ଯଦି ଆପଣ ଆପଣଙ୍କର ସାଥୀକୁ ପ୍ରତାରଣା କରନ୍ତି, ତେବେ ସ୍ୱାଭାବିକ ଯେ ସମ୍ପର୍କ ମଧ୍ୟରେ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ, କାରଣ ଶନି ନ୍ୟାୟଦାତା ହୋଇଥାନ୍ତି। ଏହି କଥାକୁ ଆପଣ ସର୍ବଦା ଧ୍ୟାନ ରଖନ୍ତୁ। ପଞ୍ଚମ ଘରେ ଶନି ଏହି କଥାକୁ ହିଁ ସୂଚାଉଅଛି। ଆପଣଙ୍କର କିଛି କାର୍ଯ୍ୟ ହିଁ ଆପଣଙ୍କର ସମ୍ପର୍କ ଭାଙ୍ଗିବାର କାରଣ ହୋଇପାରେ। ଯଦି ଆପଣ ଏହି ସମୟକୁ ବୁଦ୍ଧିମାନ ଏବଂ ଧୈର୍ଯ୍ୟର ସହିତ ନିଅନ୍ତି, ତେବେ ଆଗକୁ ଏକ ଭଲ ସମୟ ଆସୁଅଛି। 15 ସେପ୍ଟେମ୍ବରର ପରେ ଯେତେବେଳେ ବୃହସ୍ପତି ପଞ୍ଚମକୁ ଆସିଯିବେ, ସେତେବେଳେ ପ୍ରେମ ସମ୍ବନ୍ଧ ବିବାହର ଆଲୋଚନା ଉପରକୁ ଆସିପାରେ। ବାର୍ତ୍ତାଳାପ ଦୃଢ଼ ହୋଇପାରେ ଏବଂ ସମ୍ପର୍କରେ ଆହୁରି ଅଧିକ ନିବିଡ଼ତା ଆସିପାରେ। ମାସର ଆରମ୍ଭ ନବବିବାହିତ ଦମ୍ପତିମାନଙ୍କ ପାଇଁ ଏକ ବହୁତ ହିଁ ଭଲ ସ୍ଥିତି ରହିବ। ବୁଧ ଏବଂ ଶୁକ୍ରଙ୍କର ଦୃଷ୍ଟି ସପ୍ତମ ଘରେ, ଦୁଇଟି ଶୁଭ ଗ୍ରହ, ଯାହାଙ୍କୁ ବିବାହର ଘର, ପତିପତ୍ନୀଙ୍କ ଘର, ଏବଂ ଏହି ଦୁଇଟି ଗ୍ରହ ସପ୍ତମ ଘରକୁ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ମିଶ୍ରି ଘୋଳିବା ପରି କିଛି ସ୍ଥିତି ଆସିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଓ ଆକର୍ଷଣ ବୃଦ୍ଧି ପାଇବ। ସେମାନଙ୍କର ସମ୍ପର୍କ ବହୁତ ହିଁ ମଧୁରତାପୂର୍ଣ୍ଣ ରହିବ ଏବଂ ପରସ୍ପର ପରସ୍ପରକୁ ସହଯୋଗ କରିବେ। ଆପଣ ଅଧିକରୁ ଅଧିକ ରୋମାଣ୍ଟିକ୍ ସ୍ୱଭାବରେ ରହିବେ। ଆପଣ କିଛି ରୋମାଣ୍ଟିକ୍ ସ୍ଥାନକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି ଏବଂ ଏହା ଆପଣଙ୍କର ମନକୁ ଖୁସି ରଖିବ। 6 ସେପ୍ଟେମ୍ବର ପରେ ମଙ୍ଗଳ ଗ୍ରହ ପ୍ରଥମ ଘରକୁ ଦେଖିବେ, ଯାହାକି ଜଣେ ବ୍ୟକ୍ତିର ଜନ୍ମ ଏବଂ ପ୍ରକୃତିର ଘର ହୋଇଥାଏ। ଏହି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ କିଛି ବିଚଳିତ ହୋଇପାରେ। ସେପ୍ଟେମ୍ବର 17ରେ ସୂର୍ଯ୍ୟ ପ୍ରଥମ ଘରକୁ ମଧ୍ୟ ଦେଖିବେ, ଯେଉଁଥିରେ ମଙ୍ଗଳ ଗ୍ରହ ପୂର୍ବରୁ ଦୃଷ୍ଟି ରଖିଛନ୍ତି। ଦୁଇଟି ଗରମ ଗ୍ରହଙ୍କର ଏହି ଘରକୁ ଦେଖିବାର ପରିଣାମ ସ୍ୱରୂପ ଦାମ୍ପତ୍ୟ ଜୀବନରେ ସାମାନ୍ୟ କିଛି ମତଭେଦ ସୃଷ୍ଟି ହୋଇପାରେ। କିଛି ଗମ୍ଭୀର ବିଷୟ ଉପରେ କିଛି ସାମାନ୍ୟ ଝଗଡ଼ା ମଧ୍ୟ ହୋଇପାରେ। ତ ଏହି ସମୟରେ ଆପଣଙ୍କୁ ଅହଙ୍କାର ଠାରୁ ଦୂରେଇ ରହିବାକୁ ପଡ଼ିବ। ଆପଣଙ୍କର ଆଚରଣ ପ୍ରତି ମଧ୍ୟ ଧ୍ୟାନ ଦେବାର ଅଛି, ନଚେତ ଆପଣଙ୍କର ସାଥୀଙ୍କ ସହିତ ତିକ୍ତତା ବହୁତ ବଢ଼ିଯାଇପାରେ। ଆପଣ ଆପଣଙ୍କର ଜୀବନସାଥୀଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ସଦାସର୍ବଦା ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏପରି କରନ୍ତି ତ କିଛିଟା ବି ଦିନ ଯାହାକି କିଛି ଦାମ୍ପତ୍ୟ ଜୀବନ ପାଇଁ କିଛି କଷ୍ଟ ରହୁଅଛି, ତ ତାହା ମଧ୍ୟ ଦୂର ହୋଇଯିବ। ଏବେ ଆସନ୍ତୁ ପାରିବାରିକ ବିଷୟରେ କଥା ହେବା। ଏବେ ଆସନ୍ତୁ ଆପଣଙ୍କର ପରିବାର ବିଷୟରେ କଥା ହେବା। ପାରିବାରିକ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଭଲ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ଭଲ ସମନ୍ୱୟ ରହିବ। ପରସ୍ପର ପ୍ରତି ସହଯୋଗର ଭାବନା ରହିବ। ପରସ୍ପର ମଧ୍ୟରେ ବହୁତ ହିଁ ପ୍ରେମ ବଜାୟ ରହିବ, ଯେଉଁ କାରଣରୁ ପରିବାର ମଧ୍ୟରେ ଖୁସିର ମାହୋଲ ରହିବ। ପରିବାରରେ କୌଣସି ଏକ ଫଙ୍କସନ୍ ମଧ୍ୟ ହୋଇପାରେ, ଯାହା ସୁଖକୁ ଆହୁରି ବଢ଼ାଇପାରେ। ତଥାପି ଆପଣଙ୍କର ରାଶିରେ ଥିବା ଗ୍ରହମାନଙ୍କର ଗୋଚର ଏହା ମଧ୍ୟ ସୂଚିତ କରୁଅଛି କି ଏହି ସୁଖରେ ମଧ୍ୟ କିଛି ବିଘ୍ନ ହୋଇପାରେ। ଆପଣଙ୍କର ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି, କିନ୍ତୁ ଏହା ଅତ୍ୟଧିକ ଚିନ୍ତାଜନକ ହେବ ନାହିଁ। କେବଳ ସେମାନଙ୍କର ଉପଯୁକ୍ତ ଯତ୍ନ ନିଅନ୍ତୁ ଏବଂ ଯାହା କିଛି ଏହି ମାସରେ ଆପଣଙ୍କ ପାଇଁ ଭଲ ସମୟ ରହିଅଛି, ତାହାର ମଜା ନିଅନ୍ତୁ। ତ ଏହି ମାସଟିକୁ ଆପଣଙ୍କୁ ବିଶେଷ ରୂପେ ଅଧିକରୁ ଅଧିକ ସ୍ୱାସ୍ଥ୍ୟକୁ ନେଇ ସଚେତନତା ରହିବାର ଅଛି ଏବଂ ଯେଉଁମାନେ ବି ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ମାସଟି ଅଧିକ ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ କନ୍ୟା ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ସମ୍ପୂର୍ଣ୍ଣ ମାସଟି ବିଶେଷ ଭାବରେ ଅଧିକରୁ ଅଧିକ ଯତ୍ନ ନେବାର ଅଛି। ସ୍ୱାସ୍ଥ୍ୟ ପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ, ଯେଉଁ ଉପାୟକୁ ଯଦି ଆପଣ କରନ୍ତି ତ ଯାହା ବି କିଛି ଗ୍ରହମାନଙ୍କର ପ୍ରତିକୂଳତା ଆପଣଙ୍କ ପ୍ରତି ରହିଅଛି, ଯାହା ବି କିଛି ନକାରାତ୍ମକତା, ଯାହା କିଛି ଖରାପ ରହିଅଛି, ତ ତାହାର ସବୁ ପ୍ରତିକାର ଆପଣ ଏହିସବୁ ଉପାୟକୁ କରନ୍ତି ତ ନିଶ୍ଚୟ ହିଁ ଏହିସବୁର ସମାଧାନ ଆପଣ ପାଇପାରିବେ। ଆପଣ ଏହି ସମ୍ପୂର୍ଣ୍ଣ ସେପ୍ଟେମ୍ବର ମାସଟି ପ୍ରତ୍ୟେକ ଶନିବାର ଦିନ ପିମ୍ପୁଡ଼ି ରହୁଥିବା ସ୍ଥାନରେ କିଛି ମଇଦା ରଖନ୍ତୁ। ଆପଣଙ୍କର ବାଡ଼ିରେ ହେଉ ବା ଘରରେ ଯେଉଁଠି ବି ଆପଣ ଦେଖନ୍ତି କିଛି ପିମ୍ପୁଡ଼ି ଅଛନ୍ତି ବା ଆପଣଙ୍କୁ ଲାଗିପାରେ କି ପିମ୍ପୁଡ଼ି ଆସିପାରନ୍ତି, ସେହି ସ୍ଥାନରେ କିଛି ମଇଦା ରଖିଦିଅନ୍ତୁ। ଏବଂ ମଇଦା ମଧ୍ୟ ଯଦି ଆପଣ ମାଛକୁ ମଧ୍ୟ ଖାଇବାକୁ ଦିଅନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଘରର ଅବିବାହିତ ଝିଅମାନଙ୍କୁ ସବୁଜ ରଙ୍ଗର ଚୁଡ଼ି ଦାନ କରନ୍ତୁ, ନାହିଁ ତ ସବୁଜ ରଙ୍ଗର କିଛି ବି ଦାନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ପୂଜା ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏହି ମାସରେ କୌଣସି ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଦର୍ଶନ ପାଇଁ ଯାଆନ୍ତୁ ଏବଂ ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କୁ ବୁଧ ଗ୍ରହଙ୍କୁ ପ୍ରସନ୍ନ କରିବାର ଅଛି। ବୁଧଙ୍କର ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ଓମ୍ ବ୍ରୀମ୍ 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 ସହ ବୁଦ୍ଧାୟ ନମଃ। ଓମ୍ ବ୍ରୀମ୍ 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 ସହ ବୁଦ୍ଧାୟ ନମଃ। ଏହି ମନ୍ତ୍ରଟିକୁ ଆପଣ ପ୍ରତିଦିନ ସ୍ନାନ ପରେ ଅତି କମରେ 11 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ଶାନ୍ତ ରହିବେ ଏବଂ ଯେଉଁ ବି ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିଅଛି, ତାହାର ଆପଣ ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।